ପୁଣି ବିବାଦରେ ପପୁ ପମ୍ପମ୍। ଚର୍ଚ୍ଚିତ ଗାୟିକା ରାନୁ ମଣ୍ଡଳଙ୍କ ନକଲ ଭିଡିଓ ସୋସିଆଲ ମିଡିଆରେ କଲେ ପୋଷ୍ଟ। ସିନେ ସମୀକ୍ଷକ କହିଲେ ଅଶୋଭନୀୟ ଆଚରଣ। ପପୁଙ୍କ ସଫେଇ, କଳାକାରଙ୍କୁ ଦେଇଛି ସମ୍ମାନ। ମାତିଛନ୍ତି ବଦମାସ। ନାବାଳିକାଙ୍କ ପାଇଁ ନିରାପଦ ନୁହେଁ ଭୁବନେଶ୍ୱର ଗଳିକନ୍ଦି। ଲକ୍ଷ୍ମୀସାଗରରେ ଟ୍ୟୁସନ ଯାଉଥିବା ଛାତ୍ରୀଙ୍କୁ ପିଛା କରି ଯୁବକଙ୍କ ଅସଦାଚରଣ। ସିସିଟିଭି ଫୁଟେଜକୁ ନେଇ ପୋଲିସର ଛାନଭିନ। ମେଘନାଦ ପାଚେରୀ ପାଖ ସଫା, ମାଟିରେ ମିଶିଲା ଲଙ୍ଗୁଳି ମଠ। 30 ପ୍ଲାଟୁନ ଫୋର୍ସ, 10 ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଡ଼ିଲା 600 ବର୍ଷର ଐତିହ୍ୟ। କାଲି ଏମାର ପାଳି, ଉଚ୍ଛେଦ ବିରୋଧୀ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଆଉ ଖସି ପାରିବେନି ଟ୍ରାଫିକ ଉଲ୍ଲଂଘନକାରୀ। ଭୁବନେଶ୍ୱର ରାସ୍ତା ଉପରେ ଉଡ଼ିଲା ଡ୍ରୋନ୍, ଟ୍ରାକ୍ କରିବ ଗାଡ଼ି ନମ୍ବର। ଏଣିକି ଜେବ୍ରା କ୍ରସିଂ ଡେଇଁଲେ କି ଓଭରଟେକିଂ କଲେ ତୁରନ୍ତ ଫାଇନ୍। ନୂଆ ପାଇଁ ସ୍ୱପ୍ନ ଦେଖୁ ଦେଖୁ ରୁଗ୍ଣ ସ୍ଥିତିରେ ପୁରୁଣା। ଶିଳ୍ପ ବିପ୍ଳବ ପାଇଁ ପ୍ରତିଷ୍ଠା ହୋଇଥିବା ନିଗମ ଏବେ ସରକାରଙ୍କ ପାଇଁ ବୋଝ। ଅନେକ ସଂସ୍ଥାରେ ଝୁଲିବା ତାଲା ଆଶଙ୍କା। ସମୀକ୍ଷକ କହିଲେ ଦୃଷ୍ଟି ଦେଉନାହାନ୍ତି ସରକାର। ବିଜେଡି କହିଲା ପୁନରୁଦ୍ଧାର ପାଇଁ ହେଉଛି ଯୋଜନା। ଏବଂ ଜଳ ସଂରକ୍ଷଣ ପାଇଁ ନ୍ୟୁଜ୍ 18 ନେଟୱାର୍କର ଅଭିଯାନ ମିଶନ ପାଣି। ମୁମ୍ବାଇରେ ଆନୁଷ୍ଠାନିକ ଆରମ୍ଭ କଲେ କ୍ୟାମ୍ପେନ୍ ଆମ୍ବାସଡର ଅମିତାଭ ବଚ୍ଚନ। କହିଲେ ପୋଲିଓ ନିରାକରଣ ଭଳି ଜଳ ସଂରକ୍ଷଣ ସମ୍ଭବ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ମହାରାଷ୍ଟ୍ର, ୟୁପି ମୁଖ୍ୟମନ୍ତ୍ରୀ ଓ ସଦ୍ଗୁରୁ ଜାଗି ବାସୁଦେବ ସାମିଲ।